ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସବୁ ଓଡ଼ିଆଙ୍କ ସ୍ପେଶାଲ କାନିକା। ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବାକୁ ନିହାତି ଇଚ୍ଛା ହେବ। ତ ଏଥିପାଇଁ ମୁଁ କଢ଼େଇକୁ ଗରମ କରି କିଛି ଗୁଆ ଘିଅ ଆଡ଼୍ କରିଛି। ଘିଅ ଗରମ ହେଲା ପରେ କାଜୁ ଆଉ କିସମିସକୁ ଫ୍ରାଏ କରିନେଇଛି। ତାପରେ ଯେଉଁ ଚାଉଳକୁ ମୁଁ ଧୋଇକି ରଖିଥିଲି, ସେ ଘିଅରେ ମୁଁ ଚାଉଳକୁ ବି ଫ୍ରାଏ କରିନେଇଛି। ଚାଉଳକୁ ଭଲକି ସାଙ୍ଗମାନେ ଫ୍ରାଏ କରିବେ, ତାହେଲେ ଆପଣଙ୍କ କାନିକାଟି ବହୁତ ଭଲସେ ପ୍ରସ୍ତୁତ ହେବ। ଦେଖନ୍ତୁ, ଏଠି ମୋ ଚାଉଳଟି ଫ୍ରାଏ ହେଇଗଲାଣି। ମୁଁ ଏଠି ଉଷୁମ ପାଣି ମୁଗକୁ ଆଡ଼୍ କରିନେଇଛି। ସ୍ୱାଦ ହିସାବରେ ଲୁଣ, ହଳଦୀ, ଗୋଟା ମସଲାରେ ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ତେଜପତ୍ରକୁ ମୁଁ ଆଡ଼୍ କରିଛି। ଭଲକି ମିକ୍ସ କରିନେବେ, ଫୁଲ୍ କଭର୍ କରିବେନି। ଏମିତି ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ମଝିରେ ଚେକ୍ କରି ଦେଖିବେ, ଯଦି ଆପଣ ଚାଉଳଟି ନ ସିଝିଥାଏ, ଆପଣ କିଛି ଉଷୁମ ପାଣି ଆଡ଼୍ କରିପାରିବେ। ଏଠି ଭଲକି ଆଗ ହାତରେ ଚେକ୍ କରିନେବେ ଆପଣ ଚାଉଳଟି ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ ଏଠି ଚେକ୍ କରିନେଇଛି, ମୋ ଚାଉଳଟି ଯେହେତୁ ସିଝିଗଲାଣି, ମୁଁ ସୁଗାର ଆଡ଼୍ କରିଛି। ସୁଗାର ଅପସନାଲ୍ ଅଛି, ଆପଣ ଚାହିଁଲେ ଗୁଡ଼ ଆଡ଼୍ କରିକି ମିକ୍ସ କରିଦେବେ। ଭଲକି ମିକ୍ସ କଲା ପରେ ଆପଣ କାଜୁ ଆଉ କିସମିସକୁ ମିକ୍ସ କରିନେବେ। ନଡ଼ିଆ କୋରା ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ସାଙ୍ଗମାନେ, ଥରେ ବନେଇ ଖାଆନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।